ରୋହିତଙ୍କ ପରେ ବିରାଟ ନେବେ ଟେଷ୍ଟ କ୍ରିକେଟରୁ ଅବସର। ବିରାଟ ବିସିସିଆଇକୁ ଦେଲେ ବଡ଼ ସୂଚନା। ଚିନ୍ତାରେ ରୋହିତଙ୍କ ପ୍ରଶଂସକ। ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସେ ବିସିସିଆଇକୁ ମଧ୍ୟ ଜଣାଇଛନ୍ତି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ଏବେ ତାଙ୍କ ସାଥୀ ବିରାଟ କୋହଲି ମଧ୍ୟ ଏହି ଫର୍ମାଟକୁ ବାଏ ବାଏ କହିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇକୁ ଜଣାଇଛନ୍ତି ଯେ ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ଚାହୁଁଛନ୍ତି। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ଇଂଲଣ୍ଡ ଗସ୍ତ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ଏକ ଅଭିଜ୍ଞ ଖେଳାଳିଙ୍କୁ ଆଉ କ୍ରିକେଟର ଲମ୍ବା ଫର୍ମାଟରେ ଖେଳିବାର ଦେଖାଯିବ ନାହିଁ। ସେ ମନ ସ୍ଥିର କରିଛନ୍ତି ଏବଂ ବୋର୍ଡକୁ ଜଣାଇ ଦେଇଛନ୍ତି ଯେ ସେ ଟେଷ୍ଟ କ୍ରିକେଟରୁ ଅବସର ନେବେ। ଇଂଲଣ୍ଡର ଗୁରୁତ୍ୱପୂର୍ଣ୍ଣ ଗସ୍ତ ଆସୁଥିବାରୁ ବିସିସିଆଇ ତାଙ୍କୁ ପୁନର୍ବିଚାର କରିବାକୁ ଅନୁରୋଧ କରିଛି। ସେ ପର୍ଯ୍ୟନ୍ତ ଅନୁରୋଧର ଜବାବ ଦେଇନାହାନ୍ତି। କିଛିଦିନ ପୂର୍ବରୁ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ କୋହଲିଙ୍କ ଏହି ନିଷ୍ପତ୍ତି ଆସିଛି। ଆସନ୍ତା ମାସରେ ଇଂଲଣ୍ଡରେ ହେବାକୁ ଥିବା 5 ଟିକିଆ ଟେଷ୍ଟ ସିରିଜ୍ ପାଇଁ ଦଳ ବାଛିବା ପାଇଁ ଭାରତୀୟ ଚୟନକର୍ତ୍ତାମାନେ କିଛିଦିନ ମଧ୍ୟରେ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଯଦି କୋହଲି ତାଙ୍କ ମନ ପରିବର୍ତ୍ତନ ନ କରନ୍ତି ଏବଂ ରୋହିତ ମଧ୍ୟ ଦଳରେ ନାହାନ୍ତି, ତେବେ ଭାରତର କେଏଲ୍ ରାହୁଲ, ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ଏକ ଅନଭିଜ୍ଞ ମଧ୍ୟମ କ୍ରମ ରହିବ। ଡିସେମ୍ବର 2014ରେ କୋହଲି ଏବଂ ଫେବୃଆରୀ 2022ରେ ରୋହିତ ଭାରତର ଟେଷ୍ଟ ଅଧିନାୟକ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।